Hello everyone, welcome to Debanjali Cooking. ସାଙ୍ଗମାନେ, ଆଜି ଆମେ ବହୁତ ହି ଟେଷ୍ଟି ରେସିପିଟେ ତିଆରି କରିବା। ଆଜି ଆମେ ବନେଇବା ଅଙ୍ଗୁର ସେଓ ଖଟା। କ'ଣ ହେଇଥାଏ ନା, ବଜାରରୁ ଯେତେବେଳେ ଆମେ ଅଙ୍ଗୁର କିମ୍ବା ସେଓ ଆଣିଥାଉ, ସେତେବେଳେ ଅଙ୍ଗୁର ବେଶୀ ଖଟା ହେଇଯାଇଥାଏ। ତାକୁ ନର୍ମାଲି ଖାଇବା ପାଇଁ ଘରେ କେହି ପସନ୍ଦ କରନ୍ତିନି। ସେଓ ମଧ୍ୟ ଅଧିକ ଦିନ ହେଇଗଲେ ଭଲ ଲାଗେନି, ମିଠା ଟିକେ କମ୍ ହେଲେ ଭଲ ଲାଗେନି ଖାଇବା ପାଇଁ। ଟିକେ ଫ୍ରେଶ୍ ଥିଲେ ହିଁ ଫ୍ରୁଟ୍ସ ଗୁଡ଼ାକ ଖାଇବା ପାଇଁ ଭଲ ଲାଗେ। ତ ଆମେ ସେଗୁଡ଼ାକକୁ ନ ଫିଙ୍ଗିକି ଆମେ ୟାକୁ ବହୁତ ବଢ଼ିଆ ୟୁଜ୍ କରିପାରିବା। ୟାକୁ ଆପଣ ଖଟା ବନେଇ ପାରିବେ। ତରକାରୀର ଭିଡ଼ିଓ ମଧ୍ୟ ମୁଁ ସେୟାର କରିବି, ଆପଣମାନେ ଦେଖିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଏଇ ରେସିପିଟିକୁ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ହିଁ ଜାଣିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଏବେ ଆମେ କଢ଼େଇକୁ ଗରମ କରିକି ଦେଇଦେବା ଗୋଟେ ବଡ଼ ଚାମଚ ତେଲ। ମୁଁ ଏଇଟା ରିଫାଇଣ୍ଡ ଅଏଲ୍ ୟୁଜ୍ କରୁଛି, ଆପଣ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲକୁ ଗରମ ହେବା ପାଇଁ ଦେବା। ତେଲଟା ଗରମ ହେଇସାରିଲେ ଏବେ ଆମେ ଦେଇଦେବା ଏଥିରେ ଗୋଟେ ଚାମଚ ପଞ୍ଚଫୁଟଣ। ୟାକୁ ଫୁଟିବା ପାଇଁ ଦେବା ଭଲ ଭାବରେ। ପଞ୍ଚଫୁଟଣଟା ଫୁଟିଲେ ହିଁ ବାସ୍ନା ଦେଇଥାଏ ଭଲ। ଏବେ ଆମେ ଏଥିରେ ଗୋଟେ ପିସ୍ ଡାଲଚିନି ଦେଇଦେବା। ଏବେ ଏଥିରେ ଦେଇଦେବା ଗୁଜୁରାତି 2 ପିସ୍। ଏବେ ଦେଇଦେବା ଲବଙ୍ଗ। ଏଇସବୁ ଦେଲେ ବହୁତ ବଢ଼ିଆ ବାସ୍ନା ଦେଇଥାଏ ଖଟାର। ଏବେ ଅଳ୍ପ ଟିକେ ହିଙ୍ଗ ଦେବା, ଆପଣ ସ୍କିପ୍ ବି କରିପାରିବେ। ଏବେ ଆମେ ଆବଶ୍ୟକ ଅନୁସାରେ ଲଙ୍କା ଦେବା, କମ୍ ବେଶୀ କରିପାରିବା। ଏବେ ଦେଇଦେବା ତେଜପତ୍ର। ଏବେ ଆମେ ଅଦା ରସୁଣ ଛେଚା ଦେଇଦେବା। ସାଙ୍ଗମାନେ, ଆପଣ ଅଦା ରସୁଣ ଛେଚାକୁ ସ୍କିପ୍ ବି କରିପାରିବେ। ବିନା ପିଆଜ ରସୁଣରେ ମଧ୍ୟ ଆପଣ ୟାକୁ ବନେଇକି ଖାଇପାରିବେ। ଏବେ ଆମେ ୟାକୁ ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଅଦା ରସୁଣର ସ୍ମେଲ୍, କଞ୍ଚା ସ୍ମେଲ୍ଟା ପଳେଇବା ପର୍ଯ୍ୟନ୍ତ ଭାଜିବା। ସାଙ୍ଗମାନେ ଦେଖନ୍ତୁ, ଅଦା ରସୁଣ ପେଷ୍ଟଟା ଆମର ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା କଟା ଟମାଟୋ। ମୁଁ ଏଇଟା ଦୁଇଟା ବଡ଼ ଟମାଟୋକୁ କାଟିକି ନେଇଛି। ଆପଣମାନେ ଏଥିରେ ଟମାଟୋ ପ୍ୟୁରି ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ୟାକୁ ଭାଜି ନେବା। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଭାଜି ନେବା ଏବେ ଟମାଟୋକୁ। ଲୁଣଟା ଦେଇଦେଲେ ଟମାଟୋଟା ଶୀଘ୍ର ସିଝି ଯାଇଥାଏ। ଏବେ ଆମେ ଏଥିରେ ଦେଇଦେବା ଅଧ ଚାମଚ ଖଣ୍ଡେ ହଳଦୀ ଗୁଣ୍ଡ। ଏବେ ଆମେ ଏଥିରେ ଦେଇଦେବା ଲଙ୍କା ଗୁଣ୍ଡ। ମୁଁ ଏଇଟା କଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି, ରାଗ ସହିତ ସୁନ୍ଦର କଲର୍ ମଧ୍ୟ ଦେଇଥାଏ। ଏଇସବୁକୁ ମିକ୍ସ କରି ନେବା ଟମାଟୋଟା ସିଝିବା ପର୍ଯ୍ୟନ୍ତ। ଏବେ ଆମେ ଏହାକୁ ଭାଜି ନେବା। ସାଙ୍ଗମାନେ, ଆପଣ ୟାକୁ ରୁଟି କିମ୍ବା ଭାତ ସହିତ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ଏବେ ଆମେ କିଛି ଭୃସଙ୍ଗ ପତ୍ର ଦେଇଦେବା, ବହୁତ ସୁନ୍ଦର ଫ୍ଲେଭର ଦେଇଥାଏ, ସୁନ୍ଦର ବାସ୍ନା ଆସିଥାଏ ଭୃସଙ୍ଗ ପତ୍ର ଦେବା ଦ୍ୱାରା। ଯଦି ନାହିଁ ତାହେଲେ ସ୍କିପ୍ ମଧ୍ୟ କରିଦେବେ। ଦେଖନ୍ତୁ, ଟମାଟୋଟା ଆମର ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏଥିରେ ଦେଇଦେବା ଅଙ୍ଗୁର। ମୁଁ ଅଙ୍ଗୁରକୁ କାଟିକି ଦେଇନି, ଆପଣମାନେ ଚାହିଁଲେ କାଟିକି ମଧ୍ୟ ଦେଇପାରିବେ। ଏମିତି ଗୋଟା ଦେଲେ ବି କିଛି ଅସୁବିଧା ନାହିଁ। ଯଦି ମଞ୍ଜି କାଢ଼ିବା ପାଇଁ ଚାହୁଁଥିବେ ତାହେଲେ କାଟିକି ବି ଦେଇପାରିବେ। ଏବେ ଆମେ ଏଥିରେ ଦେଇଦେବା ସେଓ। ମୁଁ ସେଓକୁ ତା ଚୋପା ଗୁଡ଼ାକ ଛଡ଼େଇ ନେଇକି ଛୋଟ ଛୋଟ ପିସ୍ କରିକି କାଟିଛି। ଦେଖନ୍ତୁ, ଏଇସବୁକୁ ମିକ୍ସ କରି ନେବା, କିଛି ସମୟ କଷି ନେବା ଆମେ ମସଲା ସହିତ। ସାଙ୍ଗମାନେ, ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଦେବାଞ୍ଜଳି କୁକିଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ନିଜ ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସହିତ ସେୟାର କରିଦେବେ, ଆଉ ଘରେ ଥରେ ନିଶ୍ଚୟ ଟ୍ରାଏ କରିକି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏବେ ଆମେ 2-3 ମିନିଟ୍ ପାଇଁ ଲିଡ୍ ଲଗାଇ ନେବା। ଏଥିରେ ଖୋଲିକି ଦେଖିନେବା 2-3 ମିନିଟ୍ ପରେ। ଦେଖନ୍ତୁ, ଅଳ୍ପ ପାଣି ବି ବାହାରି ଆସିଲାଣି। ଏଇଟା 50% ଖଣ୍ଡେ ସିଝିଗଲାଣି ଆମର ସେଓ ଅଙ୍ଗୁରଟା। ଶୀଘ୍ର ହେଇଥାଏ ଏଇ ରେସିପିଟା, ବହୁତ କମ୍ ସମୟରେ ଆପଣ ୟାକୁ ବନେଇକି ଖାଇପାରିବେ। ଏବେ ଆମେ ଏଥିରେ ଅଧ ଗ୍ଲାସ୍ ଖଣ୍ଡେ ପାଣି ଦେଇଦେବା। ଆପଣ ନିଜ ମନପସନ୍ଦ ଅନୁସାରେ କମ୍ ବେଶୀ କରିପାରିବେ। ଏଇସବୁକୁ ମିକ୍ସ କରିନେବା ଆଉ ଥରେ। ଫ୍ଲେମ୍କୁ ହାଇ କରିଦେବା ପାଣିଟା ଫୁଟିବା ପାଇଁ। ଏବେ ଆମେ ଏଥିରେ ଦେଇଦେବା ଗୁଡ଼। ଆବଶ୍ୟକ ଅନୁସାରେ ଗୁଡ଼ ଦେଇଦେବା। ଆପଣ ଗୁଡ଼କୁ ସ୍କିପ୍ ବି କରିପାରିବେ। ଯଦି ଖଟା ମିଠା ଖାଇବା ପାଇଁ ଚାହୁଁଛନ୍ତି ତାହେଲେ ଗୁଡ଼ ପକାଇବେ। ଯଦି ଖଟା ପୁରା ଖଟା ଖାଇବା ପାଇଁ ଚାହୁଁଛନ୍ତି ତାହେଲେ ଗୁଡ଼କୁ ଦେବେନି ଆଉ। ଏବେ ଆମେ ୟାକୁ ମିକ୍ସ କରିକି ଆଉ ଥରେ ଲିଡ୍ ଲଗାଇ ନେବା ପୁରା ଭଲ ଭାବରେ ସିଝିବା ପର୍ଯ୍ୟନ୍ତ। ଚାଲନ୍ତୁ ଲିଡ୍ ଖୋଲିକି ଦେଖିବା ଆମର ଅଙ୍ଗୁର ସେଓଟା ସିଝିଲାଣି ନା ନାହିଁ। ଗୋଳେଇ ନେବା ଆଉ ଥରେ। ଦେଖନ୍ତୁ, ଅଙ୍ଗୁର ସେଓଟା ଆମର ସିଝି ଯାଇଛି ଭଲ ଭାବରେ। ଦେଖନ୍ତୁ, ୟାକୁ ଆପଣ ଗରମ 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 ଭାତ ସହିତ ମଧ୍ୟ ସର୍ଭ କରିବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ନିଶ୍ଚୟ ଘରେ ଟ୍ରାଏ କରିକି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ସାଙ୍ଗମାନେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଦେବାଞ୍ଜଳି କୁକିଂ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.